ବୁମରାଙ୍କ ଜବରଦସ୍ତ ପ୍ରତ୍ୟାବର୍ତ୍ତନ, ଇଂଲଣ୍ଡରେ ସର୍ବାଧିକ ୱିକେଟ ନେବାରେ ହେଲେ ପ୍ରଥମ ଭାରତୀୟ। ତେବେ ସୂଚନା ଅନୁସାରେ, ମଙ୍ଗଳବାର ଜୁଲାଇ 14ରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚରେ ଯଶପ୍ରୀତ ବୁମରା ନିଜର ଦିନିକିଆ ପ୍ରତ୍ୟାବର୍ତ୍ତନକୁ ସ୍ମରଣୀୟ କରିଛନ୍ତି। 2023 ଦିନିକିଆ ବିଶ୍ୱକପ୍ ଫାଇନାଲ ପରେ ପ୍ରାୟ 968 ଦିନର ବ୍ୟବଧାନରେ ସେ ଭାରତୀୟ ଦଳକୁ ଫେରିଛନ୍ତି। ପ୍ରଥମେ ବୋଲିଂ କରିବାକୁ ଆମନ୍ତ୍ରିତ ହୋଇଥିବା ଭାରତ ପାଇଁ ବୁମରା ଇଂଲଣ୍ଡ ଅଧିନାୟକ ହ୍ୟାରି ବ୍ରୁକଙ୍କ ୱିକେଟ ନେଇ ଦମଦାର ପ୍ରତ୍ୟାବର୍ତ୍ତନର ସଂକେତ ଦେଇଛନ୍ତି। ପ୍ରଥମ 4 ଓଭର ସ୍ପେଲରେ ୱିକେଟ ପାଇନଥିବା ବୁମରା ପାୱାର ପ୍ଲେ ପରେ ନିଜର ଦ୍ୱିତୀୟ ସ୍ପେଲରେ ପ୍ରଥମ ବଲରେ ବ୍ରୁକଙ୍କୁ ରୋହିତ ଶର୍ମାଙ୍କ ହାତରେ କ୍ୟାଚ୍ କରାଇ ଆଉଟ୍ କରିଥିଲେ। ଏହି ୱିକେଟ ସହ ବୁମରାଙ୍କ ଦୁଇଟି ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ପ୍ରଥମତଃ, ଇଂଲଣ୍ଡ ମାଟିରେ ଦିନିକିଆରେ ସର୍ବାଧିକ ୱିକେଟ ନେଇଥିବା ଭାରତୀୟ ବୋଲର ହୋଇଛନ୍ତି ବୁମରା। ପୂର୍ବରୁ ଏହି ରେକର୍ଡ ରବୀନ୍ଦ୍ର ଜାଡେଜାଙ୍କ ନାମରେ ଥିଲା। ଦ୍ୱିତୀୟତଃ, ଏହି ୱିକେଟ ବୁମରାଙ୍କ ଦିନିକିଆ କ୍ୟାରିୟରର 150ତମ ୱିକେଟ ଥିଲା। ସେ ଭାରତ ପାଇଁ ଦିନିକିଆରେ ଦ୍ରୁତତମ 150 ୱିକେଟ ନେବାରେ ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ସେ ମାତ୍ର 4605 ବଲରେ ଏହି ସଫଳତା ହାସଲ କରିଛନ୍ତି, ଯାହାକି ମହମ୍ମଦ ସାମି ଏବଂ କୁଲଦୀପ ଯାଦବଙ୍କ ପଛକୁ ରହିଛି। ଟସ୍ ଜିତି ଇଂଲଣ୍ଡ ଅଧିନାୟକ ହ୍ୟାରି ବ୍ରୁକ୍ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପିଚ୍ ବ୍ୟାଟିଂ ପାଇଁ ଭଲ ଦେଖାଯାଉଥିବାରୁ ସେ ଏହି ନିଷ୍ପତ୍ତି ନେଇଥିବା କହିଥିଲେ। ଅନ୍ୟପଟେ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ କହିଛନ୍ତି ଯେ ସେ ମଧ୍ୟ ପ୍ରଥମ ବୋଲିଂ କରିବାକୁ ହିଁ ଚାହୁଁଥିଲେ। ଗିଲ୍ ଆହୁରି ମଧ୍ୟ କହିଛନ୍ତି ଯେ ଟି-20 ସିରିଜ ପରେ ଦଳର ସବୁ ଖେଳାଳି ଭଲ ସ୍ଥିତିରେ ଅଛନ୍ତି ଏବଂ ଦଳର ପରିବେଶ ବେଶ୍ ସକାରାତ୍ମକ ରହିଛି।